ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପୁଣି ଥରେ ମୋଦି ଓଡ଼ିଶା ଆସୁଛନ୍ତି। ଆପଣ ଯଦି ଦେଖିବେ ଲଗାତାର ଭାବେ ଦୁଇଥର ଓଡ଼ିଶା ଗସ୍ତ, ତେବେ କେଉଁଠି ନା କେଉଁଠି ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଫୋକସରେ ଓଡ଼ିଶା ରହିଛି।
ଆପଣ ଲକ୍ଷ୍ୟ କରିପାରୁଥିବେ, ନରେନ୍ଦ୍ର ମୋଦି ମହୋଦୟଙ୍କର ଆମ ଓଡ଼ିଶା ପ୍ରତି ରହିଛି ଟିକେ ଅତ୍ୟଧିକ ଯାହା କୁହାଯାଏ ଧ୍ୟାନ, ତାଙ୍କ ଟିକେ ଅଲଗା ପ୍ରକାର ଦୃଷ୍ଟି ଆମ ପ୍ରତି ରହିଛି। ତେଣୁ ତ ଅନେକ ପ୍ରକାର କାର୍ଯ୍ୟକ୍ରମ ସେ ନେଇ ଆସିଛନ୍ତି ଆମ ପାଇଁ।
ଦେବାଶିଷ, ଆପଣ ଶୁଣିପାରୁଛନ୍ତି?
ତେବେ କୁହାଯାଇପାରେ ପ୍ରତ୍ୟେକ ଓଡ଼ିଆ ପାଇଁ ଖୁସିର ବିଷୟ, ପ୍ରତ୍ୟେକ ଓଡ଼ିଆ ଗରିବ ଲକ୍ଷ 20,000 କୋଟିର
ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହେବେ, ଏ ସମ୍ପର୍କରେ ଅନେକ ପ୍ରକାର ତଥ୍ୟ ଦେବେ। କିନ୍ତୁ ଏହାରି ଭିତରେ ଯେ ଆଲୋଚନା ହେଉଛି ଲଗାତାର ଭାବେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ,
ନିଶ୍ଚିତ ରୂପେ ଲିପି, ଯଦି ଆମେ କହିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ମାସ ଅନ୍ତରାଳରେ ପୁଣି ଥରେ ଓଡ଼ିଶା ଆସୁଛନ୍ତି ଏବଂ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ସମାବେଶ କଥା ଯଦି କହିବା, ସମ୍ବଲପୁରରେ ମୋଦି ଗ୍ୟାରେଣ୍ଟି ସମାବେଶ ରହିଥିଲା ଏବଂ ଆଜି ମଧ୍ୟ ମୋଦି ଗ୍ୟାରେଣ୍ଟି ସମାବେଶ ରହିଛି।
ତେବେ କୁହାଯାଏ କୌଣସି ଆଗରୁ ଯେବେ आपका साथ हमारा साथ, ଯେଉଁଭଳି ସବୁ ନାରା ଦେଇଥିଲେ, ସବକା ସାଥ ସବକା ବିକାଶ, ତା ସମୟ କ୍ରମେ ସମ୍ଭବ ହେଲେ ଖାଲି କହିଲେ ହେବନି, କରି ଦେଖିବାର ସମୟ ଆସିଛି। ତେଣୁ ସେଥିରେ ଯୋଡ଼ାଗଲା ସବକା ସାଥ ସବକା ବିକାଶ ସବକା ପ୍ରୟାସ, ଅର୍ଥାତ୍ ଆମେ ସମସ୍ତେ ପ୍ରୟାସ କଲେ ହିଁ ଆଗକୁ ଯାଇପାରିବା।
ଦୀର୍ଘ 10 ବର୍ଷ ଧରି ଯେଉଁଭଳି ଭାବରେ ଦେଶରେ ଶାସନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୋଦି ସରକାର କଣ କଣ କରିଛନ୍ତି ଏବଂ ଯେଉଁ ଗ୍ୟାରେଣ୍ଟି ଦେଇଥିଲେ ଲୋକଙ୍କୁ ସେ ଗ୍ୟାରେଣ୍ଟି ପୂରଣ କରିଛନ୍ତି, ସେଇ କଥାକୁ ସେ ପୁଣି ଥରେ ଦୋହରାଇବେ ଏଠାରେ।
ତେବେ ଆମର ଓଡ଼ିଆ ଭାବରେ ଯେଉଁ ଆମର ହକ୍ ଅଛି, ଆମର ଓଡ଼ିଆ ଭାବରେ ଯେଉଁ ପ୍ରତ୍ୟେକ ପରିଚୟ ଅଛି, ଆମେ ତା ପାଇଁ କରିବା ଲଢ଼େଇ। ତ ସେଥିପାଇଁ ମୋଦି ମହୋଦୟଙ୍କୁ ଆମ ହାତ ଦେବା ବହି।
କିନ୍ତୁ ଏଠାରେ ଯେଉଁ ରହିବ ସମାବେଶ ରହିବ, ସମାବେଶର ଆଭିମୁଖ୍ୟ, ମୋଦିଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର ରହିବ।
ତେବେ ଚଣ୍ଡିଖୋଲବାସୀ ବଡ଼ ଭାଗ୍ୟବାନ ଯେ ତାଙ୍କରି ଅଗଣାରେ, ତାଙ୍କରି ମାଟିରେ ଯୋଉ ଡାକରା ଦିଆଯାଉଛି ଚଣ୍ଡିଖୋଲ ଚାଲ, ତାର ନିଶ୍ଚିତ ହବ ଆଗକୁ ହାଲ।
ଯଦି ଆମେ କହିବା ଆଜି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଶାଳ ସମାବେଶ ଏଇ ବେଣାପୁର ପଡ଼ିଆରେ ଅନୁଷ୍ଠିତ ହେବ ଏବଂ ଏଠାରେ ମୋଦିଙ୍କର ଆଭିମୁଖ୍ୟ କଣ ରହିବ, ପ୍ରଧାନମନ୍ତ୍ରୀ ମୋଦି କଣ କହିବେ, କାର୍ଯ୍ୟକର୍ତ୍ତାଙ୍କୁ କଣ ସନ୍ଦେଶ ଦେବେ ଏବଂ ଆଗାମୀ କିଛି ଦିନ ମଧ୍ୟରେ ଦୁଇ ସପ୍ତାହ ମଧ୍ୟରେ ଯେହେତୁ 24 ନିର୍ବାଚନ ପାଇଁ ତାରିଖ ଘୋଷଣା ହେଉଛି, ତେଣୁ ଏଇ ସମାବେଶ ନିଶ୍ଚିନ୍ତ ରୂପେ ବହୁତ ଗୁରୁତ୍ୱ ବହନ କରିବ।
ଦେଖିବା ସବୁବେଳେ କହିବ ସମୟ କ୍ରମେ ମୋଦିଙ୍କ ତାକୁ କେତେ ସାଥ ଦେଇପାରୁଛନ୍ତି, କିନ୍ତୁ ଯଦି ଦୃଢ଼ ପ୍ରକଳ୍ପ କରିବା, ଦୃଢ଼ ସଂକଳ୍ପ କରିବା, ତେବେ ଆମେ ମଧ୍ୟ ତାଙ୍କୁ ସାଥ ଦେଇପାରିବା ଏବଂ ଆମେ କହିପାରିବା ମୋଦି ଜି ହମାରେ ସାଥ ହେ, ଆପଣ ପାଳି ଚାଲନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଏ ତ ଆରମ୍ଭ ମାତ୍ର। ତେବେ 20,000 କୋଟିରେ ଯେଉଁ ପ୍ରକଳ୍ପ ଆସୁଛି, ତାଙ୍କର ଯେଉଁ ନାରା ଅଛି ଭାରତ ମାତା କି ଜୟ, ତାଙ୍କର ଯେଉଁ ନାରା, ଯଦି ଆମେ ପ୍ରତ୍ୟେକ
କାରଣ ଦେଖିବାକୁ ଗଲେ ଯଦି ଆଉ କିଛି ଦିନ ପରେ ଯେତେବେଳେ ନିର୍ବାଚନ ଘୋଷଣା ହେବ, ନିର୍ବାଚନ ତାରିଖ ଘୋଷଣା ହେବ, ତା ପୂର୍ବରୁ ମୋଦି ତାଙ୍କ କାର୍ଯ୍ୟକର୍ତ୍ତାମାନଙ୍କୁ କଣ ସନ୍ଦେଶ ଦେଉଛନ୍ତି ଏବଂ ଯଦି ତାଙ୍କର ଆଭିମୁଖ୍ୟ କଥା ଯଦି ଦେଖିବା, ତିନୋଟି ମୁଖ୍ୟ କାରଣ ରହିବ ଯେ ଗୋଟେ ପ୍ରକାର କଥା ରହିବ ଯେ ମୋଦି ଏଠାରେ କଣ କହିବେ ଏବଂ ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ଯେଉଁ କର୍ମୀମାନେ ଏଠାରେ ଉପସ୍ଥିତ ରହିଛନ୍ତି ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ କଣ କହିବେ, କଣ ସନ୍ଦେଶ ଦେବେ, କେଉଁ କଣ ନେଇ ସେମାନେ ଗ୍ରାଉଣ୍ଡ ଲେବୁଲକୁ ଯିବେ, ବୁଥ ସ୍ତରକୁ ଯିବେ, ସେପଟେ ଲଢ଼ିବା ପାଇଁ କେମିତି ପ୍ରସ୍ତୁତ ହେବେ, ଏହା ସବୁଠାରୁ ବଡ଼ କଥା ରହିବ।
ତେବେ ଯଦି ଆପଣ ଭାବୁଛନ୍ତି ଯେ ଆପଣ ଜଣେ ସଚ୍ଚା ନାଗରିକ, ଯଦି ଆପଣ ଭାବୁଛନ୍ତି ଯେ ଆପଣ ଜଣେ ପଦ୍ମକୁ ଭଲ ପାଉଥିବା ଜଣେ ଲୋକ, ଯଦି ସତରେ ପଦ୍ମରୁ ପଦ୍ମ ଫୁଟିଛି, ତେବେ ଥରେ ଭାରତ ମାତା ନାରା ଦେବା। ଏ ନାରା ଦେବା। ତେବେ ସ୍ୱତଃ ପ୍ରଫୁଲ୍ଲ ରୋମଟା ଉଠି ଉଠେ, ରକ୍ତରେ ଶିହରଣ ଖେଳିଯାଏ, କାରଣ ଏଇ ଯୋଉ ଭାରତ ମାତାର ଜୟଗାନ ସାଧାରଣ ଗାନ ନୁହଁ, ପ୍ରତ୍ୟେକ ଭାରତୀୟ ପାଇଁ ହେଉଛି ଗର୍ବର ବିଷୟ।
ଏବଂ ଆଉ ଗୋଟେ କଥା ରହିବ ମୋଦି ଗ୍ୟାରେଣ୍ଟି, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ମୋଦି ଗ୍ୟାରେଣ୍ଟି କଥା ପୁଣି ଥରେ ଦୋହରାଇବେ କି ମୋଦି? କାରଣ ସମ୍ବଲପୁର କଥା ଯଦି କହିବା, 10 ବର୍ଷରେ କଣ କରିଛନ୍ତି ମୋଦି ସରକାର, ମୋଦି ସରକାରଙ୍କର ଆଭିମୁଖ୍ୟ କଣ ରହିଛି ସାଧାରଣ ଲୋକଙ୍କ ପାଇଁ, ସେ ସବୁ କଥା ପୁଣି ଥରେ ଦୋହରାଇବେ।
ତେବେ ଆଜି ଆମେ ଆମ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। ଆରମ୍ଭ କରିବା ଆମର ସେ ମୁଖ୍ୟ ପୁରୋଧା, ଆମ ସଂସ୍କୃତି ପରମ୍ପରାର ମେରୁଦଣ୍ଡ
କାରଣ
ନିହାତି ରୂପେ ଦେବାଶିଷ,
ଜଗବନ୍ଧୁ
2024 ନିର୍ବାଚନ ପାଇଁ ମୋଦି ଗ୍ୟାରେଣ୍ଟିକୁ ଆଧାର କରି।
ପ୍ରକୃତରେ ପ୍ରଧାନମନ୍ତ୍ରୀ କ'ଣ କହିବେ, କାହା ଉପରେ ଅଭିଭାଷଣ ରହିବ, ତା ଉପରେ ସମସ୍ତଙ୍କ ନଜର। ସେପଟେ ଆମ ପ୍ରତିନିଧି ସନ୍ତୋଷ ମଧ୍ୟ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ପ୍ରଧାନମନ୍ତ୍ରୀଙ୍କର ପୁଣି ଥରେ ଓଡ଼ିଶା ଗସ୍ତ, ଦଳୀୟ ଯେଉଁ ନେତା ଆଉ କର୍ମୀମାନେ ରହିଛନ୍ତି ସେମାନଙ୍କ ଭିତରେ ଆପଣ ଉତ୍ସାହ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଦଳୀୟ କର୍ମୀ ଯେଉଁମାନେ ରହିଛନ୍ତି ସେମାନଙ୍କ ଭିତରେ ଉତ୍ସାହ ରହିଛି। 3:30ରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ, କିନ୍ତୁ ଏବେ ଜନଗହଳି ପରିସ୍ଥିତି ଦେଖିବାକୁ ମିଳୁଛି। ତେବେ ଆମ ସହିତ ଯେଉଁ ବରିଷ୍ଠ ବିଜେପିର ନେତାମାନେ ଅଛନ୍ତି, ଟିକେ ନିଶ୍ଚିତ ଆଲୋଚନା କରିବା। ସାର୍, ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, କ'ଣ କେମିତି ସାର୍, ଆପଣମାନେ କେମିତି କ'ଣ ଉତ୍ସାହିତ?
ନାଇଁ ନାଇଁ, ଏଠିକି ଆସନ୍ତୁ। ନାଇଁ ନାଇଁ, ପ୍ରଶାସନର ମୋଟେ ସହଯୋଗ ନାହିଁ। ପ୍ରଶାସନ ବର୍ତ୍ତମାନ ନିଷ୍ପତ୍ତି କରିଛି ଗୋଟେ ପ୍ରକାର ଏ ମିଟିଂକୁ ଡିଷ୍ଟର୍ବ କରିବା ପାଇଁ, ଏବଂ ଏ ମିଟିଂକୁ ଲୋକ ନ ଯାଆନ୍ତୁ, ତାଙ୍କ ଗାଡ଼ି ନ ପହଞ୍ଚନ୍ତୁ, ସେ ଗାଡ଼ି ରୋକ, ସେ ଗାଡ଼ି ରୋକ। ସେ କଥା ପ୍ରଶାସନ ନିଷ୍ପତ୍ତି କରିଛି। ସେ ଏସ୍ପି ସେ ଏସିରେ ବସିବେ, କିନ୍ତୁ କାର୍ଯ୍ୟକର୍ତ୍ତା ମାନେ ଏତେ ପଡ଼ିଆରେ ପଡ଼ିଆ ଜାଗା ଅଛି, କିନ୍ତୁ ପଡ଼ିଆରେ ଗାଡ଼ି ଛାଡ଼ୁନାହାନ୍ତି।
ଭାବରେ କହିବା, ଯେତେବେଳେ ଗୋଟେ ଅସନ୍ତୋଷ ଟିକେ ଲୋକମାନଙ୍କ ଭିତରେ ରହୁଛି, ଯେହେତୁ ସ୍ଥାନୀୟ ଅଞ୍ଚଳରେ ଯେଉଁ ବିଜେପିର ନେତାମାନେ ଆସିଥିଲେ ସେମାନଙ୍କୁ ଯିବା ପାଇଁ ସାମାନ୍ୟ ସମସ୍ୟା ହେଲା, ଯେହେତୁ ଭିଡ଼ ଲାଗି ରହିଛି ତା ଭିତରେ, ତେଣୁ ତାଙ୍କ ଭିତରେ ସାମାନ୍ୟ ଅସନ୍ତୋଷ ରହିଛି। ତା ଛଡ଼ା ଆଉ ସବୁଠୁ ବଡ଼ କଥା ହେଉଛି ଯେ ଜିଲ୍ଲାପାଳ ରହିଛନ୍ତି, ତାଙ୍କ ଗାଡ଼ିକି ମଧ୍ୟ ବିଜେପିର ନେତାମାନେ ଅଟକେଇ ତାଙ୍କ ବିଷୟରେ ତାଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ତେବେ ଯେଉଁମାନେ ଅଛନ୍ତି ବରିଷ୍ଠ ବିଜେପିର ଯେଉଁ କର୍ମକର୍ତ୍ତାମାନେ ଆସିଛନ୍ତି, ଭାଇ ଆପଣ ଯେଉଁ ଆଜି ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆପଣମାନେ କ'ଣ କେତେ ଉତ୍ସାହିତ ଅଛନ୍ତି ଆପଣ କାର୍ଯ୍ୟକ୍ରମ?
ଆଜି ଆମେ ଭାଇ ଆମେ ଆସୁଥିଲୁ ଭୁବନେଶ୍ୱରରୁ, ଆମର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ। ଆମେ ବିଜେପି ମିଡ଼ିଆ ସେଲ୍ରେ ଅଛୁ। ଆମର ମିଡ଼ିଆ ସେଲ୍ରେ ଯିଏ ହେଡ୍ ସିଏ ଆସୁଛନ୍ତି, ବରିଷ୍ଠ ଲୋକ। ସବୁ ସରକାରୀ ଗାଡ଼ି ପଶୁଛି, କିନ୍ତୁ ଗୋଟେ ଗାଡ଼ିକୁ ଆମର ଅଟକେଇ ଦେଲେ। ଆମେ ବାରମ୍ବାର
ଜିଲ୍ଲାପାଳଙ୍କୁ ଯେଉଁ ଭାବେ ଅଟକେଇ କ'ଣ ବିଷୟରେ ଆଲୋଚନା କରୁଛନ୍ତି?
ତାଙ୍କୁ ଅଭିଯୋଗ କଲୁ ଯେ ଆପଣଙ୍କର ପୋଲିସ ଯିଏ ରହିଛନ୍ତି ଏଠି, ସେମାନେ ଆମକୁ ଅସହଯୋଗ କରୁଛନ୍ତି। ବିଶେଷ କରି ସଭା କେମିତି ବିଫଳ ହଉ ସେଥିପାଇଁ ସେମାନେ ଲାଗିଛନ୍ତି, ଏବଂ ଯେଉଁମାନେ ମେଜର ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ସେମାନେ ଛାଡ଼ି।
ସାମାନ୍ୟ ଅସନ୍ତୋଷ ରହିଛି, ଯାହା ବି ହେଲେ ଯାହା ସାମାନ୍ୟ ଅସନ୍ତୋଷ ରହିଛି, କାରଣ ଯେହେତୁ ଏ ଯେଉଁ ଭିଡ଼ ଲାଗି ରହିଛି, ତା ଭିତରେ ଯେଉଁ ବିଜେପିର କର୍ମକର୍ତ୍ତାମାନେ ରହିଛନ୍ତି ସେମାନଙ୍କୁ ଯିବାର ସମସ୍ୟା ସୃଷ୍ଟି ହୋଇଛି, ଯାହାଫଳରେ ଜିଲ୍ଲାପାଳଙ୍କ ଗାଡ଼ିକୁ ସେମାନେ ଏ ଜାଗାରେ ଅଟକାଇ ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି କିଭଳି ଭାବରେ ଏ କାର୍ଯ୍ୟକ୍ରମ ବିଷୟରେ। ସେ ଜିଲ୍ଲାପାଳଙ୍କୁ ଅବଗତ କରିଛନ୍ତି ଯେ କାହିଁ କେମିତି କ'ଣ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନ ହୁଏ ଏବଂ ଠିକ୍ ଭାବେ ସୁଚାରୁ ରୂପେ କାର୍ଯ୍ୟକ୍ରମ ପରିଚାଳନା ହୋଇପାରେ, ସେଥିପାଇଁ ସମସ୍ତ ପ୍ରୟାସ ଲାଗି ପଡ଼ିଛନ୍ତି। ସେ ସବୁଠୁ ବଡ଼ କଥା, ଯେହେତୁ ପୋଲିସର ବରିଷ୍ଠ ଅଧିକାରୀମାନେ, ଜିଲ୍ଲା ପ୍ରଶାସନ ଅଧିକାରୀମାନେ ସମସ୍ତେ ଲାଗି ପଡ଼ିଛନ୍ତି, ଯେହେତୁ ଗୋଟେ ବଡ଼ କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀ ପ୍ରଥମ ଥର ଆସୁଛନ୍ତି, 19,000ରୁ ଅଧିକ କୋଟି ଟଙ୍କାର ପ୍ରକଳ୍ପକୁ ଲୋକାର୍ପଣ କରିବେ, ଶିଳାନ୍ୟାସ କରିବେ, ତେଣୁ ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି। ଆମେ ଦେଖୁଛେ ସେ ଜାଗାର ଚିତ୍ର, ଯେଉଁ ଜାଗାରେ ବର୍ତ୍ତମାନ ବିଭିନ୍ନ ଯେଉଁ ଦଳ।
ନିହାତି ରୂପେ ସନ୍ତୋଷ, ଭିନ୍ନ ଏକ ଚିତ୍ର ସାମ୍ନାକୁ ଆସୁଛି ଯେ ଦଳୀୟ ନେତା କର୍ମୀଙ୍କର ଅଭିଯୋଗ ରହୁଛି ଯେ ସେଠାକାର ପ୍ରଶାସନ ସହଯୋଗ କରୁନାହାନ୍ତି, ଆଉ ଯାହା ଅଭିଯୋଗ ମଧ୍ୟ କରୁଥିଲେ ଯେ ବିଶୃଙ୍ଖଳା କରିବା ପାଇଁ ମଧ୍ୟ ସେମାନେ ପ୍ରୟାସ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଧନ୍ୟବାଦ ଦେବାଶିଷ ଆପଣମାନଙ୍କର ଅଧିକ ସୂଚନା ପାଇଁ।